ସ୍ୱାଗତ। ଜଗତସିଂହପୁରରେ ଅଭାବନୀୟ ଘଟଣା ଘଟିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ରିଜ ନିକଟରେ ଗୋଟିଏ ଅଘଟଣ ଘଟିଛି। ମହାନଦୀରେ ଶୁଦ୍ଧିକ୍ରିୟା ସମୟରେ ବୁଡ଼ି ଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇଥିଲେ ଦାଦା, ଆଉ ଠିକ୍ ଏହି ସମୟରେ ଦାଦା ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଘଟଣାରେ ଦୁଃଖଦ ବିଷୟ ହେଉଛି କି ପୁତୁରା ଯିଏକି ବୁଡ଼ି ଯାଉଥିଲେ ତାଙ୍କର ମଧ୍ୟ ଏ ଘଟଣାରେ ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ନିଖୋଜ ଥିବା ଦାଦାଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ତେବେ କୋଲର ପଞ୍ଚାୟତ ନାଗପୁରା ଗାଁର ଅବସରପ୍ରାପ୍ତ ଶିକ୍ଷକ ସମ୍ପଦ ଜେନା ତାଙ୍କର ପୁତୁରା କାହ୍ନାକୁ ଉଦ୍ଧାର କରିବାକୁ ପାଣି ଭିତରକୁ ପଶିଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ନିଖୋଜ ହୋଇଥିବାର ଖବର ରହିଛି ଏବଂ ପୁତୁରା କାହ୍ନାର ମୃତ୍ୟୁ ହୋଇଛି। ଆଜି ସମ୍ପଦଙ୍କର ବଡ଼ ବୋଉଙ୍କର ଦଶକର୍ମ ଥିବା ବେଳେ ନଦୀ କୂଳରେ କ୍ରିୟା ଚାଲିଥିଲା। ଏହି ସମୟରେ କାହ୍ନା ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା ଦାଦା, ନଦୀ କୂଳରେ ରହିଥିବା ଦାଦା ସମ୍ପଦ ଜେନା ତାଙ୍କୁ ଉଦ୍ଧାର କରିବାକୁ ଯାଇ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଏହାପରେ ସେ ନିଖୋଜ ହୋଇଯାଇଛନ୍ତି। ପାଣିର ସ୍ରୋତ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ। ଅଗ୍ନିଶମ ଟିମ୍ ଲଗାତାର ଖୋଜାଖୋଜି ଜାରି ରଖିଛନ୍ତି। ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ଦୁଃଖଦ ଘଟଣା ଘଟିଛି। ଶୁଦ୍ଧିକ୍ରିୟା ଚାଲିଥିଲା, ଏହି ସମୟରେ ପୁତୁରା ପାଣିରେ ବୁଡ଼ି ଯାଉଥିବାର ଦେଖି ଦାଦା ଯିଏ ହେବେ ତାଙ୍କର, ସିଏ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ପୁତୁରାକୁ କେମିତି ଉଦ୍ଧାର କରିପାରିବେ, କେମିତି ପାଣି ଭିତରୁ ଆଣିପାରିବେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯିଏ ପାଣିକୁ ଡେଇଁଲେ ସିଏ ବି ନିଖୋଜ ହୋଇଗଲେ ଏବଂ ଯିଏ ବୁଡ଼ି ଯାଉଥିଲେ ଯେଉଁ ପୁତୁରା, ତାଙ୍କର ଏ ଘଟଣାରେ ମୃତ୍ୟୁ ହୋଇଛି। ସେଠାରେ ଶୋକାକୁଳ ପରିବେଶ ରହିଛି। ନିଜର ପରିବାର ସଦସ୍ୟଙ୍କର ଶୁଦ୍ଧିକ୍ରିୟା ପାଇଁ ଯେଉଁ କର୍ମ ଚାଲିଥିଲା, ଯେଉଁ କାମ ସେଠି ସେମାନେ କରୁଥିଲେ, ତାପରେ ଏମିତି ଏକ ଆଉ ଗୋଟେ ଦୁଃଖଦ ଘଟଣା ଘଟିବା ସେମାନଙ୍କୁ ସମସ୍ତଙ୍କୁ ଭାଙ୍ଗି ଦେଇଛି। ଏଭଳି ଏକ ପରିସ୍ଥିତି ଉପୁଜିଛି ଜଗତସିଂହପୁର ଅଞ୍ଚଳ, ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁରର ତିର୍ତ୍ତୋଲ ବ୍ରିଜ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ମହାନଦୀରେ ଶୁଦ୍ଧିକ୍ରିୟା କରୁଥିବା ସମୟରେ ପାଣିରେ ବୁଡ଼ି ପୁତୁରାର ମୃତ୍ୟୁ ହୋଇଛି। ତା ସହିତ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଦାଦା ପାଣି ଭିତରେ ବା ନଦୀରେ ଏବେ ନିଖୋଜ ହୋଇଯାଇଛନ୍ତି। ଚାରିଆଡ଼େ ବାଲି ରହିଛି ଏବଂ ହୁଏତ ଚୋରା ବାଲି ଭିତରେ କୁଆଡ଼େ ଫସି ରହିଛନ୍ତି ନା ପାଣିର କରେଣ୍ଟ, ପାଣିର ସ୍ରୋତ ତାଙ୍କୁ ଆଉ କୁଆଡ଼େ ଭସେଇ ନେଇଛି, ତାକୁ ଆଧାର କରି ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଚାରି ପାଖରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ତେବେ ଜଗତସିଂହପୁର ତିର୍ତ୍ତୋଲର ଏ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ଜଗତସିଂହପୁର ତିର୍ତ୍ତୋଲରେ ଅଗ୍ନିଶମ ବାହିନୀ ଏବେ ଖୋଜାଖୋଜି ଜାରି କରୁଛନ୍ତି। ତେବେ ଜଗତସିଂହପୁର ତିର୍ତ୍ତୋଲ ବ୍ରିଜ ନିକଟରେ ଅଘଟଣ ଘଟିଛି। ମହାନଦୀରେ ଶୁଦ୍ଧିକ୍ରିୟା ସମୟରେ ବୁଡ଼ି ଯାଉଥିବା ପୁତୁରାକୁ ଉଦ୍ଧାର କରିବାକୁ ଯାଇ ଦାଦା ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ନିଖୋଜ ଦାଦା କୋଲର ପଞ୍ଚାୟତ ନାଗପୁରା ଗାଁର ଅବସରପ୍ରାପ୍ତ ଶିକ୍ଷକ ସମ୍ପଦ ଜେନା ବୋଲି ଜଣାପଡ଼ିଛି। ତାଙ୍କର ପୁତୁରା କାହ୍ନା ଜେନା ଯେତେବେଳେ ଶୁଦ୍ଧିକ୍ରିୟା ଚାଲିଥିଲା ପାଣି ଭିତରକୁ ଗାଧୋଇବାକୁ ଯାଇଥିଲେ, ଏହି ସମୟରେ ସେ ବୁଡ଼ି ଯାଉଥିବାର ଦେଖି ତାଙ୍କୁ ଉଦ୍ଧାର କରିବା ପାଇଁ କୂଳରେ ଛିଡ଼ା ହୋଇଥିବା ଦାଦା ନଦୀ ଭିତରକୁ ଡେଇଁ ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରିବାକୁ ଯାଉଥିଲେ। କିନ୍ତୁ ଘଟଣା ଏମିତି ଘଟିଲା କି ଦାଦା ଜଣକ ପାଣିର ସୁଅରେ ଭାସି ଯାଇଛନ୍ତି, ନିଖୋଜ ହୋଇଯାଇଛନ୍ତି ଏବଂ ଯେଉଁ ପୁତୁରା ବୁଡ଼ି ଯାଉଥିଲା ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ତେବେ ବଡ଼ ବୋଉଙ୍କର ଦଶାହ କର୍ମ ଚାଲିଥିବା ବେଳେ, ଶୁଦ୍ଧିକ୍ରିୟା ଚାଲିଥିବା ବେଳେ କ୍ରିୟା ଚାଲିଥିଲା, ଏହି ସମୟରେ ନଦୀ କୂଳରେ ସମସ୍ତେ ଉପସ୍ଥିତ ଥିଲେ। ତାର ଭିତରେ ଯିଏ ପୁତୁରା କାହ୍ନା ରହିଛି ସେ ନଦୀ ଭିତରେ ଗାଧୋଉଥିଲେ ଏବଂ ଏହି ସମୟରେ ସେ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ କୂଳରେ ରହିଥିବା ଅନ୍ୟ ସମସ୍ତେ। ତାଙ୍କ ଭିତରେ ତାଙ୍କର ଦାଦା ସମ୍ପଦ ମଧ୍ୟ ରହିଥିଲେ, ଯିଏକି ପୁତୁରାକୁ ଉଦ୍ଧାର କରିବା ପାଇଁ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଦୁଃଖଦ କଥା ହେଉଛି କି ଯେଉଁ ପୁତୁରା ପାଣିରେ ବୁଡ଼ି ଯାଉଥିଲେ ତାଙ୍କର ଏ ଘଟଣାରେ ମୃତ୍ୟୁ ହୋଇଛି। ତେବେ ଅଗ୍ନିଶମ ଟିମ୍ ତରଫରୁ ଏବେ ଖୋଜାଖୋଜି ଜାରି ରହିଛି, କୌଣସି ସନ୍ଧାନ ମିଳୁନାହିଁ। ଚାରିପାଖରେ ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ସନ୍ଧ୍ୟା ସମୟ ହୋଇଗଲାଣି, ଏପର୍ଯ୍ୟନ୍ତ କ'ଣ ପତ୍ତା କୌଣସି ମିଳିପାରି ନାହିଁ। ଏ ବାବଦରେ ଅଧିକ ଅପଡେଟ୍ ସୂଚନା ନେବା ଆମର ପ୍ରତିନିଧି ଜଗତସିଂହପୁରରୁ ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ଗୋଟେ ଦୁଃଖଦ ଘଟଣା, ଇଏ ପର୍ଟିକୁଲାର କେଉଁ ସମୟରେ ଘଟିଲା, କିଭଳି ଭାବରେ ଘଟିଲା ଏବଂ ପ୍ରଥମେ ଟିକେ ସୂଚନା ଦିଅନ୍ତୁ କି ଖୋଜାଖୋଜି ଚାଲିଥିଲା, ଏବେ ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିଲାଣି, କିଛି ପତ୍ତା ମିଳିଲାଣି ଯେଉଁ ଦାଦା ନିଖୋଜ ହୋଇଯାଇଛନ୍ତି ପାଣି ଭିତରେ? ସରୋଜ, ଓକେ, ସରୋଜ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ। ଆମେ ଯୋଗାଯୋଗ ଲଗାତାର ଭାବରେ କରୁଛୁ। ଆମର ପ୍ରତିନିଧି ଘଟଣାସ୍ଥଳରେ ରହିଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି, କାରଣ ଶୁଦ୍ଧିକ୍ରିୟା ଚାଲିଥିଲା, ତାଙ୍କର ଯିଏ ବଡ଼ ବୋଉ ହେବେ ତାଙ୍କର ଦେହାନ୍ତ ପରେ ଦଶାକର୍ମ ଚାଲିଥିଲା, ସମସ୍ତେ ଦୁଃଖ ଭିତରେ ଥିଲେ। ଏଭଳି ଏକ ସମୟରେ ଆଉ ଏକ ଦୁଃଖ ମାଡ଼ି ଆସିଲା, ଯେତେବେଳେ ସେଠି ଶୁଦ୍ଧିକ୍ରିୟା ସମୟରେ ଗାଧୋଇବାକୁ ଯାଇଥିଲେ କାହ୍ନା, ଯିଏକି ତାଙ୍କର ପୁତୁରା ହେବ, ସେ ପାଣି ଭିତରକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେ ବୁଡ଼ି ଯାଉଥିଲେ। ଏହି ସମୟରେ କୂଳରେ ଯେଉଁମାନେ ଛିଡ଼ା ହୋଇଥିଲେ ତାଙ୍କ ଭିତରୁ ତାଙ୍କର ଯିଏ ଦାଦା ହେବେ ସମ୍ପଦ, ସିଏ ପାଣି ଭିତରକୁ ଡେଇଁ ପଡ଼ିଥିଲେ କିଭଳି ପୁତୁରାକୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଦୁଃଖର ବିଷୟ, ପାଣିରେ ବୁଡ଼ି ପୁତୁରାଙ୍କର ମୃତ୍ୟୁ ହୋଇଛି ଏବଂ ଦାଦା ନିଖୋଜ ହୋଇଯାଇଛନ୍ତି। ଯିଏ ପାଣି ଭିତରକୁ ଡେଇଥିଲେ ଉଦ୍ଧାର କରିବା ପାଇଁ, ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ, ତାଙ୍କର ସନ୍ଧାନ ମିଳୁନି। ବର୍ତ୍ତମାନ ଅଗ୍ନିଶମ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସ୍କୁବା ଡ୍ରାଇଭର ମଧ୍ୟ ଡକାଯାଇଛି। ପାଣି ଭିତରେ ବୁଡ଼ି ସର୍ଚ୍ଚ ଅପରେସନ୍ ଚାଲିଛି। କେମିତି ପାଣି ଭିତରେ କେଉଁ ଜାଗାରେ ଫସି ରହିଛନ୍ତି ନା ପାଣିର ସ୍ରୋତ, ନଦୀର ସ୍ରୋତ ତାଙ୍କୁ ଭସେଇ ନେଇଛି, ସେ ବାବଦରେ ମଧ୍ୟ ଖୋଜାଖୋଜି ଚାଲିଛି। ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। କେଉଁ ଜାଗାରେ ବୁଡ଼ିଛନ୍ତି ଏବଂ କେତେ ବାଟ ପର୍ଯ୍ୟନ୍ତ ଯାଇଥାଇ ପାରନ୍ତି ସନ୍ଦେହ କରି ଏବେ ପାଣି ଭିତରେ ମଧ୍ୟ ଖୋଜାଖୋଜି ଜାରି ରହିଛି। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟେ ବଡ଼ ଦୁଃଖଦ ଘଟଣା ଜଗତସିଂହପୁରରେ ଘଟିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ରିଜ ନିକଟରେ ଏଭଳି ଏକ ଅଘଟଣ ଘଟିଛି। ମହାନଦୀରେ ଦାଦା ନିଖୋଜ ପୁତୁରା ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଉଛି। ଶୁଦ୍ଧିକ୍ରିୟା ଚାଲିଥିବା ସମୟରେ ଏଭଳି ଏକ ଅଘଟଣ ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଗୋଟେ ବଡ଼ ଅଘଟଣ ଘଟିଛି, ଯେଉଁଥିରେ କି ସମସ୍ତେ ଏବେ ଦୁଃଖିତ ଅବସ୍ଥାରେ ରହିଛନ୍ତି। ସେଠାକାର ଅଞ୍ଚଳରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। କେମିତି ଗାଧୋଉଥିବା ସମୟରେ ପାଣିରେ ବୁଡ଼ିଗଲେ, ଗୋଟେ ଦୁଃଖଦ ପରିବେଶ ସୃଷ୍ଟି କରିଛି ସେ ଅଞ୍ଚଳରେ। ଅଗ୍ନିଶମ ବିଭାଗର ଟିମ୍ ଏବେ ଯାଞ୍ଚ କରୁଛନ୍ତି, ଖୋଜାଖୋଜି କରୁଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି କି ଖୁବ୍ ଶୀଘ୍ର ତାଙ୍କର କୌଣସି ସନ୍ଧାନ ମିଳୁ। ସନ୍ଧ୍ୟା ସମୟ ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି, ତେଣୁ ସନ୍ଧ୍ୟା ପୂର୍ବରୁ କୌଣସି ସନ୍ଧାନ ମିଳୁ ବୋଲି ସମସ୍ତେ ଆଶା ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସାରକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କର ଟାର୍ଗେଟ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସରକାର କାହିଁକି ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି? ଚାଷୀଙ୍କୁ ଯଦି ସାର ମିଳିଥାନ୍ତା ତାହେଲେ କାହିଁକି ଦିନ ଦିନ ଚାଷୀମାନେ ଧାଡ଼ି ଲଗାଉଛନ୍ତି? ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯଦି ଅଛି ତେବେ ଚାଷୀଙ୍କୁ କାହିଁକି ମିଳୁନି? ଏହାର ଅର୍ଥ ସାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆସନ୍ତାକାଲି ବିଜେଡି ରାଜଭବନ ସାମ୍ନାରେ ବିକ୍ଷୋଭ କରିବ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିବ ବୋଲି ବିଜେଡି କହିଛି। କଂଗ୍ରେସ ବି ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ରାଜ୍ୟରେ ଦେଢ଼ ମାସ ହେବ ଚାଷୀଙ୍କ ପାଇଁ ଯେଉଁପରି ଆନ୍ତରିକତା ଦେଖାଇବା କଥା ତାହା ଦେଖାଉନାହାନ୍ତି ସରକାର। ଲୋକେ ସାର ପାଇଁ ଲାଇନ୍ ଲଗାଉଛନ୍ତି, ଚାଷୀ ପାଉନାହାନ୍ତି, ଚଢ଼ା ଦରରେ ବିକ୍ରି ହେଉଛି, ପ୍ୟାକ୍ସ କି ଲ୍ୟାମ୍ପସରେ ସାର ମିଳୁନି। ସାରର ଅଭାବ ନାହିଁ ବୋଲି ମନ୍ତ୍ରୀ ଯଦି କହୁଛନ୍ତି ତାହେଲେ ସରକାର କେଉଁଠି ଲୁଚାଇ ରଖିଛନ୍ତି?